ସମ୍ବଲପୁରରେ ପ୍ରବଳ ତାତି। ସକାଳ 10ଟାରୁ ଅସମ୍ଭାଳ ହେଉଛି ଖରା। ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ରାସ୍ତାଘାଟ ପୁରା ସୁନସାନ ହୋଇଯାଇଛି। ଖରାର ପ୍ରକୋପ ଏତେ କମିଛି, କେମିତି ରହିଛି ସେ ନେଇ ଅଧିକ ସୂଚନା ଦେଇଛନ୍ତି ସିନିୟର ରିପୋର୍ଟର ଶ୍ରବଣ ପତି।
ସମ୍ବଲପୁରରେ ତାତି ବେଶ ବଢ଼ିବାରେ ଲାଗିଛି। ଆଜି ସମ୍ବଲପୁରର ଆମେ ଇଏ ସରକାରୀ ବସଷ୍ଟାଣ୍ଡରେ ଥିବା ବଜାରରେ ଆମେ ରହିଛୁ। ଏ ବଜାରର ଚିତ୍ର ଦେଖାଉଛି, ଦେଖନ୍ତୁ କିଭଳି ଖାଁ ଖାଁ ଲାଗିଲାଣି। ବର୍ତ୍ତମାନ ସମୟ ପାଖାପାଖି 1 ବାଜିବାକୁ ଯାଉଛି ଏବଂ ସମୟ ଯେଉଁ ଖରା ଦେଖନ୍ତୁ କେଉଁଭଳି ଅବସ୍ଥାରେ ଖରା ରହିଛି। ଲୋକମାନେ କିଣିବା ପାଇଁ ଆସନ୍ତି, ଟିକେ ପଚାରିବା, ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଖରା କେମିତି ହେଉଛି?
ଖରା ତ ଅସହ୍ୟ ହେଉଛି ଆଜ୍ଞା।
ସମ୍ବଲପୁରର ଖରା କେମିତି ଦେଖୁଛନ୍ତି?
ହଁ, ବହୁତ ହେଉଛି ଖରା।
ଆମେ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେଇଯିବା। ମ୍ୟାଡ଼ାମ, ବଜାରକୁ ଆସିଥିଲେ, କେମିତି ଖରା ଦେଖୁଛନ୍ତି?
देखो, बहुत गर्मी है संबलपुर में, अप्रॉक्स 45 डिग्री है। मतलब 10 बजे, 8-9 बजे के बाद से घर से निकलना बहुत मुश्किल है। जो गरीब लेबर काम कर रहे हैं, उनके लिए तो और भी ज़्यादा परेशानी है। आप देख सकते हैं, यहाँ पे जो गांव-गांव से आकर सब्जी बेच रहे हैं, मतलब आइदर और एक दो दिन के बाद में लगता है कि 46, 47 हो जाएगा। जीना बड़ा मुश्किल हो गया है। और बस देखा जाए तो झारसुगुड़ा में विदिन 2 दिन के अंदर में 40, 45 क्रॉस कर चुका था, सबसे हाईएस्ट था झारसुगुड़ा में। तो इसका तो
आज कैसा लग रहा है?
आज ऐसा लग रहा है कि बदन जल जाएगा, बस रखने की देरी है। और मैं तो सोच रही हूँ कि हम लोग एसी में रह के, घर में रहकर, जो महिलाएं हैं, इनकी हालत को अगर फील करते हैं तो बहुत तकलीफ हो रही है कि कैसे इनके लिए कुछ समस्या निकाले जाए, इनका सॉल्यूशन कुछ निकाले जाए।
ଓକେ, ଆସିଛ?
ଡୋକରାନୁ।
ଏ ଖରାରେ କେନ୍ତା ବସିଛ?
ଛତା ନାଇଁ, କାଁ କରମୁ?
ଖରା କେନ୍ତା ହଉଛେ?
ହେନ୍ତା ବସିଛୁଁ ଆର୍ ପଲାସୁଁ।
ଖରା ତୁମକେ ଚିଉଁଚ ନାଇଁ ଚାହିଁବାର?
ଚାଲ ହେଲେ କାଁ କରମୁ, ପେଟର୍ ଲାଗି ଆଉଛୁଁ, କୁଟୁମର୍ ଲାଗି।
ନିଶ୍ଚିତ ରୂପେ ଯେମିତି ଆପଣ ଶୁଣୁଥିଲେ, ପେଟ ପାଇଁ ମାନେ ଖରାରେ ବସିଛନ୍ତି। ଜଣେ ନୁହେଁ, ଏଭଳି ଅନେକ ଲୋକ ଆପଣ ଦେଖିବେ। ସମ୍ବଲପୁରରେ ଯେଉଁଭଳି ଭାବେ ଖରା ହେଉଛି, ବର୍ତ୍ତମାନ ପ୍ରଚଣ୍ଡ ଖରା ଆମେ କହିବା। ବର୍ତ୍ତମାନ 40 ଡିଗ୍ରୀ ପାର କରିଯାଇଛି, ପାଖାପାଖି 44-45 ଡିଗ୍ରୀ ହେବ। ଆମେ ଆଉ ଜଣଙ୍କୁ ପଚାରିବା। ସାର୍, ସମ୍ବଲପୁର ଖରା ଆପଣ କେମିତି ଦେଖୁଛନ୍ତି?
ଖରା ବହୁତ ବଢ଼ିଗଲାଣି।
ଆଜ୍ଞା।
ଆଜ୍ଞା।
ତ କେତେବେଳେ ଖରାଟା ବେଶୀ ତେଜ କେତେବେଳେ ରହୁଛି ଆଜ୍ଞା?
ଖରା 8-9 ବଜୁ ଷ୍ଟାର୍ଟ ହେଇଯାଉଛି ତେଜ।
ଆଜ୍ଞା।
ଆଜ୍ଞା।
ତ କେନ୍ତା ଆପଣମାନେ କରୁଛନ୍?
ସେଫ୍ଟି ହିସାବରେ ଟିକେ ଟୋପି, ପାଣି ପୁଣା, ବେଶୀ ଟାଇମ୍ ଖରାରେ ବାହାରକୁ କାମ କରି ନାଇଁ ହେବାର୍।
ଆଜ୍ଞା।
ଆଉ ଦେଖୁଛନ୍ ତ ମାର୍କେଟରେ କେମିତି ଲୋକ ବାକ ଫାଙ୍କା।
ଆଜ୍ଞା, ଯେନ୍ତା କହୁଥିଲେ, ଦେଖନ୍ତୁ ପୁରା ମାର୍କେଟ ପୁରା ଖାଁ ଖାଁ ଲାଗୁଛି, କାଁ ଭାଁ ଲୋକ ରହିଛନ୍ତି। ଇଏ ସମ୍ବଲପୁର ସବୁଠୁ ବ୍ୟସ୍ତତମ ମାର୍କେଟ କହିବା, ଯେଉଁଟାକି ପ୍ରବଳ ଭିଡ଼ ରହିଥାଏ। କିନ୍ତୁ ଦେଖନ୍ତୁ, ଦିନ ଯେତେ ବଢ଼ୁଛି ଖରା ସେତେ ବଢ଼ୁଛି ଏବଂ ଲୋକ ଦେଖ ମାର୍କେଟରେ କେହି ନାହାନ୍ତି। ତ ସମ୍ବଲପୁରରେ ଯେଉଁ ଖରା ଯଦି ଆମେ କହିବା, ବିଗତ ଦିନରେ ଯଦି ଆମେ ଦେଖିବା, ବର୍ତ୍ତମାନ 42-43 ଡିଗ୍ରୀ କ୍ରସ୍ କଲାଣି। ଆଉ ବର୍ତ୍ତମାନ ବି ଆଜି ଯଦି ଆମେ ଦେଖିବା, ଆଜି ବି ପାଖାପାଖି 43 ଡିଗ୍ରୀ ଉପରେ ରହିଲା ଭଳି ଲାଗୁଛି। ଗୋଟେ ମିନିଟ୍ ମଧ୍ୟ ଖରା ରହି ହେଉନାହିଁ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ମାନସଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।